ଭାରରେ ବୁହା ହେଲେ ମହିଳା। ବିଜେପି ସରକାରରେ ବାଟବଣା ବିକାଶ। ଡିଜିଟାଲ ଯୁଗରେ ବି ଝୁଲାରେ ବୁହା ହେଲା ମହିଳା। ବାସ୍ତବରେ ଗାଁକୁ ରାସ୍ତା ନଥିବାରୁ ଜଣେ କୁମାରୀ ଆକ୍ରାନ୍ତ ମହିଳାଙ୍କୁ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୋହି ମୁଖ୍ୟ ରାସ୍ତା ନିକଟକୁ ଅଣାଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନ ପେଟଛେଲା ପଞ୍ଚାୟତର ଜଙ୍ଗଲଗିରି ଗାଁରେ। ସୂଚନା ମୁତାବକ, ଛବି ପାତ୍ର ଜଣେ ଆଦିବାସୀ ମହିଳା ନିକଟ ରାମଚଣ୍ଡୀ ଗାଙ୍ଗିଆ ନଦୀକୁ ବାସନ ଧୋଇବାକୁ ଯାଇଥିଲେ। ବାସନ ଧୋଉଥିବା ସମୟରେ ତାଙ୍କୁ ଏକ ବଉଳା କୁମ୍ଭୀର ଆକ୍ରମଣ କରିଥିଲା। ଛବିଙ୍କ ଚିତ୍କାର ଶୁଣି ପାଖ ଗାଁ ଲୋକମାନେ ପହଞ୍ଚି କବିଙ୍କୁ କୁମ୍ଭୀର ମୁହଁରୁ ଉଦ୍ଧାର କରିଥିଲେ। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି ଆସିପାରିନଥିଲା। ଗ୍ରାମର ଲୋକମାନେ କିଛି ଉପାୟ ନ ପାଇ ଭାରରେ ପ୍ରାୟ 1 କିଲୋମିଟର ବୋହି ମୁଖ୍ୟ ରାସ୍ତାକୁ ନେଇଥିଲେ। ସେଠାରୁ ଜମ୍ବୁ ଆକ୍ରାନ୍ତ ମହିଳାଙ୍କୁ ମହାକାଳପଡ଼ା ମେଡିକାଲକୁ ପଠାଇଥିଲେ। ତାଙ୍କ ଅବସ୍ଥା ଗୁରୁତର ହେତୁ ଅଧିକ ଚିକିତ୍ସା ନିମନ୍ତେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପୀଡ଼ିତା ମହିଳାଙ୍କ ପେଟ, ହାତ, ଜଙ୍ଘରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମିଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।